ସାନୁ ପଣ୍ଡା ପେଶାରେ ଜଣେ ଚା ଦୋକାନୀ ହେଲେ ବି ସମାଜ ସେବା କରିବାରେ କେବେ ବି ପଛାନ୍ତି ନାହିଁ। ଆଜି 22 ମାର୍ଚ୍ଚରେ ସାରା ଭାରତରେ ଜନତା କର୍ଫ୍ୟୁ 144 ଜାରି ହୋଇଥିବା ବେଳେ କନ୍ଧମାଳ ବନ୍ଦ ହୋଇ ସବୁ ଲୋକେ ନିଜ ନିଜ ଘରେ ରହୁଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ବନ୍ଦ ହୋଇ ସବୁ ଲୋକ ନିଜ ଘରେ ଘରେ ରହୁଥିବା ଦେଖିବାକୁ ମିଳିବା ବେଳେ ସାନୁ ପଣ୍ଡା ନିଜ କର୍ତ୍ତବ୍ୟ ଏବଂ ସମାଜ ସେବା କରିବାରେ ପଛାଇ ନାହାନ୍ତି। ଆଜି ବି ଜଣେ ନିରୀହ ଗରିବ ଲୋକଙ୍କୁ ରକ୍ତଦାନ କରିବାରେ ସାହାଯ୍ୟ କରି ତାଙ୍କ ଜୀବନ ବଞ୍ଚାଇଛନ୍ତି ଟିମ୍ ହ୍ୟୁମାନିଟି ଗ୍ରୁପ୍ କନ୍ଧମାଳର ଜଣେ ନିଆରା ସଦସ୍ୟ ସାନୁ ପଣ୍ଡା। ନିଜ ଜୀବନକୁ ଖାତିର ନ କରି ନିସ୍ୱାର୍ଥପର ଭାବେ ସମାଜ ସେବା କରିବାରେ ପଛେଇ ନାହାନ୍ତି ସାନୁ ପଣ୍ଡା। ଆଜି ଏହି ଘଟଣାଟି ସମଗ୍ର ଫୁଲବାଣୀ ସହର ଏବଂ କନ୍ଧମାଳ ଜିଲ୍ଲାରେ ଏକ ଗୌରବର ବିଷୟ ପାଲଟିଛି। ଏହା ସହ ଆଗାମୀ ଦିନରେ କିଛି ନୂଆ ପିଢ଼ିଙ୍କ ପ୍ରେରଣା ସାଜିଛନ୍ତି ସାନୁ ପଣ୍ଡା। ତାଙ୍କୁ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜଣାଇବା ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା।
ସୁରେଶ କୁମାର ପଣ୍ଡା, ଟିମ୍ ୟୁନିଟ୍ର ଜଣେ ସଦସ୍ୟ। ଆଉ ମୁଁ ବର୍ତ୍ତମାନ ଯାଇଥିଲି ବ୍ଲଡ଼ ବ୍ୟାଙ୍କକୁ, ଗୋଟେ ବ୍ଲଡ଼ ରିକ୍ୱାୟାର୍ଡ଼ ଥିଲା ବୋଲି। ଆଉ ଯେହେତୁ ଆମେ ସେଇ ସୋସାଇଟିରେ ଆମେ କାମ କରୁଛୁ, ତ ସମାଜସେବା ସୋସାଇଟିରେ, ତ ନିହାତି ଭାବରେ ଆମେ ସେ କାମକୁ କେମିତି କରିପାରିବୁ ଏଇ ଜନତା କର୍ଫ୍ୟୁରେ, ତାକୁ ମଧ୍ୟ ଆମେ ନଜର ରଖି କାମ କରୁଛୁ। ଆଉ ବର୍ତ୍ତମାନ ଫୁଲବାଣୀ ଟାଉନ୍ ପୁରା ବନ୍ଦ ଅଛି। ଆଉ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ହେଉ କିମ୍ବା ଆମର ପ୍ରଧାନମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁକୁ ଲାଗୁ କରିଛନ୍ତି ଆଜି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ, ତାକୁ ଆମେ ସ୍ୱାଗତ କରୁଛୁ। ଆଉ ଲୋକଙ୍କ ସୁବିଧା ପାଇଁ ଏଇଟା କରାଯାଇଛି। ତ ହସ୍ପିଟାଲରେ କଲ୍ କରିଥିଲେ ବ୍ଲଡ଼ ରିକ୍ୱାୟାର୍ଡ଼ ଅଛି ବୋଲି, ତ ସେଇ ସେବାରେ ମଧ୍ୟ ଆମେ ନିୟୋଜିତ ଅଛୁ। ତ ବାଧ୍ୟ ହେଇକି ପ୍ରଶାସନର ଦାୟିତ୍ୱ ପ୍ରଶାସନକୁ ଜଣେଇକି ଆମେ ଏଇ କାମ କରୁଛୁ। ଆଉ ଆମ ନିଜ ଜୀବନ ପ୍ରତି ବି ବିପଦ ଅଛି, କିନ୍ତୁ ଯେହେତୁ ସମାଜସେବା କାମ କରୁଛୁ, ତ ନିଜର ସେଫ୍ଟି ଦେଖିକି ମଧ୍ୟ ଏଇ କାମ କରିବାକୁ ଆମେ ବାଧ୍ୟ ହେଉଛୁ।
କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହନଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।